ଭୁବନେଶ୍ୱରରେ ସ୍ତ୍ରୀ ହତ୍ୟାକାରୀ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ। ଦୋଷୀ ସଂଜୀତ ଦାସକୁ ଫାଶୀ ଦଣ୍ଡ ଶୁଣାଇଲେ ଭୁବନେଶ୍ୱର ଏଡିଜେ କୋର୍ଟ। 2022 ଜୁନ୍ 9 ତାରିଖରେ ଖଣ୍ଡଗିରି ଥାନା ଅଞ୍ଚଳରେ ହତ୍ୟାକାଣ୍ଡ ହୋଇଥିଲା। ସ୍ତ୍ରୀକୁ ବିଭତ୍ସ ଭାବେ ହତ୍ୟା କରିଥିଲା ସଂଜୀତ। ଏହି ମାମଲାର ବିଚାର କରି କୋର୍ଟ ସଂଜୀତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବୁ, ଖଣ୍ଡଗିରିର ସେଇ ହତ୍ୟା ପାଇଁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବାର ଯେଉଁ ଅଭିଯୋଗ ଆସିଥିଲା, ଏଡିଜେ କୋର୍ଟ ସମସ୍ତ ପ୍ରମାଣ ନିଶ୍ଚିତ ରୂପେ ଥିବ, ଯେଉଁଥିପାଇଁ ତାକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ। କଣ କଣ ଦାବି ଉପସ୍ଥାପନ କରାଯାଇଥିଲା କୋର୍ଟ ଭିତରେ, ସେ ଯୁକ୍ତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ବିଭତ୍ସ ଏବଂ ନିର୍ମମ ହତ୍ୟାକାଣ୍ଡ ଥିଲା, ଯେଉଁଥିପାଇଁ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଏଭଳି ଏକ ଜଜମେଣ୍ଟ ଆସିଛି ବୋଲି ଆମେ କହିପାରିବା ବା କହିବା ଅତ୍ୟୁକ୍ତି ହେବ ନାହିଁ। ଆଲୋଚନା କରିବା, ଆମ ସହିତ ସିଧାସଳଖ ଭାବରେ ସରକାରୀ ଓକିଲ ଉପସ୍ଥିତ ଅଛନ୍ତି। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରିବି। କଣ ଯୁକ୍ତି ରହିଥିଲା ଆପଣଙ୍କ ତରଫରୁ, ଯେଉଁଥିପାଇଁ ମାନ୍ୟବର କୋର୍ଟ ଏଭଳି ଏକ ରାୟ ଶୁଣାଇଛନ୍ତି ଏବଂ ଗୋଟେ ଏକ୍ଜାମ୍ପଲ ସେଟ୍ କରିବା ପାଇଁ ଚେଷ୍ଟା?
ଯେହେତୁ ଏହା ଏକ ନିର୍ମମ ହତ୍ୟାକାଣ୍ଡ, କାରଣ ଅଭିଯୁକ୍ତ ସଂଜୀତ ଦାସ ନିଜର ସ୍ତ୍ରୀକୁ ତାର ଶରୀରର ବିଭିନ୍ନ ଅଂଶକୁ 33 ଥର ଅତି ନିର୍ମମ ଭାବରେ ଛୁରୀ ଭୁସିଥିଲା ଏବଂ ହତ୍ୟା କରିଥିଲା, ଯାହାକି ମଧ୍ୟ ଏକ ସାଧାରଣ ଘଟଣାକୁ ନେଇ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ପ୍ରତ୍ୟକ୍ଷଦର୍ଶୀ ନିଜର ଝିଅ, ଯାହାଙ୍କ ବୟସ 6 ବର୍ଷ ହେଇଥିଲା, ତାର ନାଁ ପରୀ, ତାକୁ ମଧ୍ୟ ତଣ୍ଟି କାଟି ହତ୍ୟା କରିବା ପାଇଁ ପଛାଇ ନଥିଲା। ତେଣୁ ଏଇ ଯେଉଁ ନେଚର ଅଫ ଇଞ୍ଜୁରି ଉଭୟ ସରସ୍ୱତୀ ଦାସ ଏବଂ ପରୀ ପାଖରେ ଯେଉଁ ଥିଲା, ତାହାକୁ କୋର୍ଟ ଏକ ଜଘନ୍ୟ ହତ୍ୟାକାଣ୍ଡ ରୂପେ ଗ୍ରହଣ କଲେ। ସାଧାରଣତଃ ସ୍ୱାମୀ ଯିଏକି ସ୍ତ୍ରୀର ରକ୍ଷାକର୍ତ୍ତା ଏବଂ ଛୁଆର ରକ୍ଷାକର୍ତ୍ତା ହୋଇଥାଏ, ସେ ଭକ୍ଷକ ସାଜିଲା। ତେଣୁ କୋର୍ଟ ଏହାକୁ ଏକ ରେୟାରେଷ୍ଟ ଅଫ ରେୟାର କେସ୍ ରୂପେ ଗ୍ରହଣ କରି ଅଭିଯୁକ୍ତକୁ 302 ଦଫାରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ ଏବଂ 307 ଏବଂ 326 ଦଫାରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ 324 ଦଫାରେ 3 ବର୍ଷ କାରାଦଣ୍ଡ ରାୟ।
ଫାଶୀ ଦଣ୍ଡାଦେଶ ସାଧାରଣତଃ କମ୍ ଦେଖିବାକୁ ମିଳିଥାଏ ଏବଂ ଯେତେବେଳେ ଦେଇଥାନ୍ତି ମାନ୍ୟବର କୋର୍ଟ ସାଧାରଣତଃ
ଯେତେବେଳେ ସେଇ ଘଟଣାର ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରାଯାଏ, ଯଦି ଉକ୍ତ ଘଟଣା ଏକ ଜଘନ୍ୟତମ ହତ୍ୟା ହୋଇଥାଏ ଏବଂ ସେଥିପାଇଁ ଆଜୀବନ କାରାଦଣ୍ଡ ଯଥେଷ୍ଟ ନୁହେଁ, ଯାହାକି ଅନୁତାପ କରିବା ପାଇଁ ଅଭିଯୁକ୍ତ, ସେଥିପାଇଁ କୋର୍ଟ ତାକୁ ମୃତ୍ୟୁଦଣ୍ଡ ଦଣ୍ଡିତ କରିଥାନ୍ତି। ଏବଂ ଏହି ଘଟଣାରେ ଯେହେତୁ ଆଜୀବନ କାରାଦଣ୍ଡ ଅଭିଯୁକ୍ତ ପାଇଁ ଯଥେଷ୍ଟ ନୁହେଁ ବୋଲି ଆମର ଯୁକ୍ତି ଥିଲା, ତେଣୁ କୋର୍ଟ ଏହାକୁ ଏକ ରେୟାରେଷ୍ଟ ଅଫ ରେୟାର କେସ୍ ଗ୍ରହଣ କରି ମୃତ୍ୟୁଦଣ୍ଡ ଦଣ୍ଡିତ କରିଥିଲେ।
ସାକ୍ଷ୍ୟ ପ୍ରମାଣ କଥା ଯଦି ଦେଖିବା, କେତେ ଜଣ ସାକ୍ଷ୍ୟ ପ୍ରମାଣ?
15 ଜଣ ସାକ୍ଷୀଙ୍କ ଜବାନବନ୍ଦୀକୁ କୋର୍ଟ ଆଧାର କରିଥିଲେ। ସେ ଭିତରେ ଆକ୍ୟୁଜର ଏ କନଭିକ୍ଟର ଝିଅ ଥିଲା ଏବଂ ତାଙ୍କର ମା ଏବଂ ତାଙ୍କର ପରିବାର ଲୋକଙ୍କ ସାକ୍ଷୀ ଥିଲା ଏବଂ ଏକ୍ସପର୍ଟ ଏଭିଡେନ୍ସ, ଫୋରେନ୍ସିକ ଏଭିଡେନ୍ସ, ଏହି ସମସ୍ତ ଏଭିଡେନ୍ସକୁ କୋର୍ଟ ଗ୍ରହଣ କରିଥିଲେ ଏବଂ ସଂଜୀତ ଦାସର ପିନ୍ଧିଥିବା ପ୍ୟାଣ୍ଟ ସାର୍ଟରୁ ମଧ୍ୟ ଡିସିଜ୍ର ରକ୍ତ ମିଳିଥିଲା, ତାହାକୁ ସେ ଏକ୍ସପାଣ୍ଡ କରିପାରିନଥିଲା, କୋର୍ଟ ତାହାକୁ ମଧ୍ୟ ଗ୍ରହଣ କରିଥିଲେ। ତେଣୁ ଏ କୋର୍ଟ ଏହି କେସ୍କୁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରମାଣ କରାଯାଇପାରିଥିଲା ଯେ ଅଭିଯୁକ୍ତ ହେଉଛି ହିଁ ଏହି ଅପରାଧର ଅପରାଧୀ। ତେଣୁ କୋର୍ଟ ସମସ୍ତ ଘଟଣାକୁ ଗ୍ରହଣ କରି ତାକୁ ଦଣ୍ଡବିଧାନ ଶୁଣାଇଛନ୍ତି।
ସାର୍, ଆମେ ଆପଣଙ୍କ ପାଖରୁ ଟିକେ ଜାଣିବାକୁ ଚାହିଁବୁ ଯେ ଜଣେ ବାପା, ଯେମିତି ସାର୍ କହୁଥିଲେ ଯେ ସ୍ୱାମୀଟିଏ ତା ସ୍ତ୍ରୀର ରକ୍ଷାକର୍ତ୍ତା ବା ତାକୁ ରକ୍ଷା କରିଥାଏ, ବାପାଟିଏ ମଧ୍ୟ ଝିଅକୁ ଏଭଳି ନିର୍ମମ ଭାବରେ ପ୍ରମାଣ ନଷ୍ଟ କରିବାକୁ ଯୋଉ ଗଳା କାଟିବା କଥା ଉଠିଲା, ୟାକୁ ଆପଣ କୋର୍ଟ କିଭଳି ତାକୁ ଗ୍ରହଣ କଲେ?
କୋର୍ଟ ତାକୁ ଏଟାକୁ ଜଘନ୍ୟ ହତ୍ୟାକାଣ୍ଡ ଭାବରେ ଗ୍ରହଣ କରିଛନ୍ତି। ଗୋଟେ 6 ବର୍ଷ ଝିଅ, ଯୋଉ ପରୀକୁ ଯେତେବେଳେ ତାର ତଣ୍ଟି କଟା ହେଇଥିଲା, ପରୀକୁ 6 ବର୍ଷ ହେଇଥିଲା, ତାର ଗୋଟେ ଝିଅ ଥିଲା, ସେତେବେଳେ 6 ବର୍ଷ ହେଇଥିଲା ଏବଂ ତା ମାକୁ, ତାର ସ୍ତ୍ରୀଙ୍କୁ ମର୍ଡର କରିସାରିବା ପରେ, ସ୍ତ୍ରୀକୁ ମର୍ଡର କରିସାରିବା ପରେ ତା ଝିଅର ଗଳା କାଟିକିରି ତାଙ୍କୁ ବି ମାରିଦେବା ଉଦ୍ଦେଶ୍ୟ ମାରିଦେବାକୁ ଚାହିଁଥିଲେ। ତ ଏଇଟା ଜଘନ୍ୟରୁ ଜଘନ୍ୟ ହତ୍ୟାକାଣ୍ଡ ଭାବରେ ଏଟାକୁ ଗଣତି କରାଯାଇଛି।
ମାନ୍ୟବର କୋର୍ଟ ମଧ୍ୟ ତାକୁ କୋର୍ଟରେ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି।
ମାନ୍ୟବର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ବନ୍ଦନା କର ମ୍ୟାଡାମ, ସେ ଏଟାକୁ ଗୁରୁତ୍ୱର ସହିତ ନେଇଛନ୍ତି। ରେୟାରେଷ୍ଟ ଅଫ ରେୟାର କେସ୍ ହିସାବରେ, ବିରଳ ହତ୍ୟାକାଣ୍ଡ ଭାବରେ ନେଇକି ତାକୁ ମୃତ୍ୟୁ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି।
ଆମେ ଶୁଣୁଥିଲେ ଯୋଉ ମୃତ୍ୟୁ ଦଣ୍ଡାଦେଶ ହୋଇଛି ଏବଂ ୟାକୁ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଦିଆଯାଇଛି, ଯେହେତୁ ଏକ ନିର୍ମମ ଏବଂ ଜଘନ୍ୟ ହତ୍ୟାକାଣ୍ଡ ଥିଲା 2022ର, ସେ କଥା ଯଦି ମନେ ପକାଇବା ତେବେ ଅତି ନିର୍ମମ ଭାବରେ ତାଙ୍କ ସ୍ତ୍ରୀକୁ 33 ଥର।
ନା କେବଳ ନିର୍ମମ ଭାବେ ସ୍ତ୍ରୀକୁ ହତ୍ୟା କରିଥିଲେ ସ୍ୱାମୀ, ବରଂ ଛୋଟ ଝିଅକୁ ମଧ୍ୟ ମାରିବା ପାଇଁ ଉଦ୍ୟମ କରିଥିଲେ, ଯାହା ସରକାରୀ ଓକିଲ କହୁଥିଲେ ଏବଂ ଯେଉଁଥିପାଇଁ ରାରେଷ୍ଟ ଅଫ୍ ରେୟାର କେସ୍ ଭାବେ ୟାକୁ ବିଚାର କରାଯାଇଛି ଏବଂ ଦୃଷ୍ଟାନ୍ତମୂଳକ ଭାବେ ଫାଶୀ ଦଣ୍ଡାଦେଶ ଦିଆଯାଇଛି, ଯାହାଦ୍ୱାରା କମସେ କମ ଅନ୍ୟମାନେ ଭୟ କରିବେ ଏଭଳି ବର୍ବର କାଣ୍ଡ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।